ସାଇବର ଥାନାର ଦ୍ୱାରସ୍ଥ ହେଲେ ଅଭିନେତା ମନୋଜ ମିଶ୍ର ଏବଂ ତାଙ୍କ ପତ୍ନୀ। ସୋସିଆଲ ମିଡିଆରେ ତାଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରାଯାଇଥିବା ନେଇ କଲେ ଅଭିଯୋଗ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତିରେ ମହାବିଭ୍ରାଟ। କଢ଼େଇରେ ରନ୍ଧାଯାଉଛି ମହାପ୍ରସାଦ। ସେବାୟତ କହିଲେ ପରମ୍ପରା ବିରୋଧୀ। ଆବଶ୍ୟକ କୁଡ଼ୁଆ ମିଳୁନଥିବାରୁ କରୋନା ସମୟରୁ ଚାଲି ଆସୁଛି ବ୍ୟତିକ୍ରମ। ସବୁ ଜାଣିବି ପ୍ରଶାସନ ଚୁପ୍। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଲେ, ଲୋକଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଇସ୍ତଫା ଦେବାକୁ ପ୍ରସ୍ତୁତ। ଆଜି ଡାକ୍ତରଙ୍କ ସହିତ ଆଲୋଚନା କରିବାକୁ 2 ଘଣ୍ଟା ଅପେକ୍ଷା କରି ବସି ରହିଲେ ମମତା। ମାଲକାନଗିରିରେ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ ସ୍ଥିତି ଦେଖିବା ପରେ ରାଜସ୍ୱ ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କ ସହିତ କଲେ ଆଲୋଚନା। 576 ଘର ଭାଙ୍ଗିଛି, 8530 ହେକ୍ଟର ଚାଷ ଜମି ପ୍ରଭାବିତ। କ୍ଷୟକ୍ଷତିର ଆକଳନ ପରେ ଦିଆଯିବ ସହାୟତା। ଓଡ଼ିଶାରେ ଜନ୍ମଦିନ ପାଳିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ହେଉଛି ଭବ୍ୟ ଆୟୋଜନ। ଯୋଗ ଦେବେ ରାଜ୍ୟର ହଜାର ହଜାର ମହିଳା। ସେପଟେ ବିଜେପି ସରକାରର 100 ଦିନ ପୂର୍ତ୍ତି ପାଇଁ ଏଜେଣ୍ଡା ପ୍ରସ୍ତୁତ କଲା ଦଳ।